ଜୟ ଗୋରଖନାଥ। ଏ ଧରାପୁତ୍ର, ଧରିଣୀ ପୁତ୍ର, କୌଣସି ମାତୃ ଜଠରରୁ ତାଙ୍କର ଉତ୍ପତ୍ତି ନୁହଁ। ସେ ସ୍ୱୟଂ ପ୍ରକାଶ, ସ୍ୱୟମ୍ଭୁ। ଏ ସାରା ସଂସାରର କଲ୍ୟାଣ କରିବା ପାଇଁ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ନିରଞ୍ଜନ, ନିରାକାର, ନିର୍ବିକଳ୍ପ ରୂପ ନେଇଛନ୍ତି ଗୋରକ୍ଷନାଥ ରୂପ। ଏ ସାରା ସଂସାରର ମଙ୍ଗଳ ସାଧନା ପାଇଁ, କଲ୍ୟାଣ ସାଧନା ପାଇଁ ଏ ପୀଠ ଆମ ଓଡ଼ିଶା ରାଜ୍ୟର ଏକ ଅଦ୍ୱିତୀୟ ଧାମ, ବିଶ୍ୱାସର କ୍ଷେତ୍ର। ଶହ ଶହ ଭକ୍ତମାନେ ପ୍ରତ୍ୟହ ଦିନ ବିଭିନ୍ନ ଦୂର ଦୂରାନ୍ତରୁ, ଗ୍ରାମାଞ୍ଚଳରୁ ଧାଇଁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତାଙ୍କ ପରିବାରର ଦୁଃଖ, ଦୁର୍ଦ୍ଦଶା, ଦୁର୍ଦିନକୁ ଗୁହାରି ଜଣାଇଥାନ୍ତି, ହେ ମହାପ୍ରଭୁ, ମୋ ଦୁଃଖକୁ ଆପଣ ଦୂର କରିଥାନ୍ତୁ। ଯେମିତି ସତୀ ସତୀକା କଥା କୁହା ଠାକୁର ଭଳି, ଜୀବନ୍ତ ଠାକୁର ଭଳି ଭକ୍ତମାନଙ୍କ ଦୁଃଖକୁ ସାଉଁଟି ନେଇଯାଆନ୍ତି, ସୁଖକୁ ପରି ଭକ୍ତମାନଙ୍କୁ ଅଜାଡ଼ି ଦିଅନ୍ତି। ସେହି ଆଶାରେ, ସେହି ବିଶ୍ୱାସରେ ପ୍ରତ୍ୟେକ ଦିନ ଭକ୍ତମାନେ ଏହି ଧାମରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ପୂଜାର୍ଚ୍ଚନା କରିଥାନ୍ତି। ଏହା ହେଉଛି ମହାପ୍ରଭୁଙ୍କର ବିଶେଷତ୍ୱ, ଏ ପୀଠର ବିଶେଷତ୍ୱ। ଏ ପୀଠର ନାମ ବିଭୂତି କ୍ଷେତ୍ର। ଆଉ ଜଙ୍ଗଲ ଭିତରେ ନିବାସ କରୁଥିଲେ ଗୋରଖନାଥ ମହାପ୍ରଭୁ। ସାରା ସଂସାରର ତିନି ଲୋକର ଯିଏ ରାଜା, ସେ ଜଙ୍ଗଲ ଭିତରେ ନିବାସ କରୁଥିବାରୁ ଏ ଜିଲ୍ଲାର ନାମ ଜଗତ ସିଂହପୁର। ସିଂହ ଜଙ୍ଗଲରେ ରୁହେ, ଯେଉଁଠି ସିଂହ ନିବାସ କରେ, ଯେଉଁ ଜଙ୍ଗଲରେ ଏ ମାନେ ପୂର୍ବକଳ୍ପିତ ମହାପ୍ରଭୁଙ୍କର ଇଚ୍ଛା ଯେ ଯେଉଁ ଉତ୍ତରପ୍ରଦେଶରେ ଗୋରଖନାଥ ଅଛନ୍ତି, ସେ ଜିଲ୍ଲାର ନାମ ଗୋରଖପୁର। ଆଉ ଓଡ଼ିଶା ରାଜ୍ୟରେ ଗୋରଖନାଥ ଏଇ ଯେଉଁ ବିଭୂତି କ୍ଷେତ୍ରରେ ଅଛନ୍ତି, ଏ ଜିଲ୍ଲା ଜଗତସିଂହପୁର, ଯେଉଁଠି ସାରା ତିନି ଭୁବନର ରାଜା ଜଙ୍ଗଲ ଭିତରେ ନିବାସ କରୁଛି, ଏ ସମ୍ପୂର୍ଣ୍ଣ ଘଞ୍ଚ ଅରଣ୍ୟ ଭିତରେ। ତେଣୁକରି ଏ ଜିନିଷ ପୂର୍ବ କଳ୍ପିତ, ପୂର୍ବ ନିର୍ଦ୍ଧାରିତ। ଏ ଜିଲ୍ଲାର ନାମ ମଧ୍ୟ ଜଗତସିଂହପୁର। ଯେଉଁଠି ସୁନା ରହିବ, ସେ ତାକୁ ସୁନା କୁହା ନଯାଇ ଆଉ କ'ଣ କୁହାଯିବ? ଇଏ ହେଲେ ସ୍ୱୟଂ ପରମ ବୈଷ୍ଣବ। ଆଉ ତାଙ୍କ ସମ୍ମୁଖରେ ଅଛନ୍ତି ପରମ ବୈଷ୍ଣବୀ, ସ୍ୱୟଂ ପ୍ରକୃତି ସ୍ୱରୂପିଣୀ ବାଗ୍ଦେବୀ ମା ଶାରଳା ଠାକୁରାଣୀ। ସେ ହେଲେ ପରମ ବୈଷ୍ଣବୀ, ଇଏ ହେଲେ ପରମ ବୈଷ୍ଣବ। ଏ ପୂର୍ବଖଣ୍ଡକୁ ରକ୍ଷା କରିବା ପାଇଁ ଏ ଉଭୟେ ଗୋରଖନାଥ ମହାପ୍ରଭୁ, ବାଗ୍ଦେବୀ ଶାରଳା ଠାକୁରାଣୀ ଯେମିତି ସତେକି ଆମକୁ ଜଗିକି ଆମଙ୍କର ଯେମିତି ଆମର ସମସ୍ତ ଆମେ ନିଦ୍ରାରେ ଶୋଇଥିବା ସମୟରେ ଆମ ସମସ୍ତଙ୍କର ପରିକଳ୍ପନା ଚିନ୍ତା କରୁଥିବା ବ୍ୟକ୍ତି ଗୋରଖନାଥ, ବିଶ୍ୱ ଚିନ୍ତାମଣି, ବିଶ୍ୱମୟ ଦେବତା। ତାଙ୍କ ପାଦ ତଳେ ସାରା ବିଶ୍ୱ ବ୍ରହ୍ମାଣ୍ଡ ପ୍ରଣିପାତ କରୁଛି। ଦେବତାମାନେ ଯାହାଙ୍କୁ ସଦାସର୍ବଦା ପୂଜା କରୁଛନ୍ତି, ମାନବମାନେ ମର୍ତ୍ତ୍ୟଧାମରେ ଯାହାଙ୍କର ପୂଜା କରୁଛନ୍ତି, ପାତାଳରେ ନାଗଲୋକମାନେ ଯାହାଙ୍କର ପୂଜା କରୁଛନ୍ତି, ସେଇ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱର ମହାପ୍ରଭୁ ଗୋରକ୍ଷନାଥ। ଏହି ଧାମରେ ଏହି ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଥରେ ଭକ୍ତଟିଏ ଦର୍ଶନ କଲେ ତାର ସମସ୍ତ ଦୁଃଖ, ସମସ୍ତ ବ୍ୟାଧି, ସମସ୍ତ ଅଭିଳାଷ ଦୂର ହୋଇଥାଏ। ଧନ୍ୟବାଦ, ନମସ୍କାର।